Hello everyone, welcome to Morning Maths. ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା ଶିକ୍ଷା ବିକାଶ ସମିତି ଓଡ଼ିଶା ଦ୍ୱାରା ପ୍ରସ୍ତୁତ ପ୍ରି ସମେଟିଭ୍ ଆସେସମେଣ୍ଟ 1 ର ମ୍ୟାଥମେଟିକ୍ସ ପେପରରେ କ'ଣ କ'ଣ କ୍ୱେଶ୍ଚିନ୍ ସବୁ ଆସିଥିଲା। ଏଥିରେ 50ଟି MCQ ରହିଛି ବୋଥ୍ ଆଲଜେବ୍ରା ଆଣ୍ଡ ଜିଓମେଟ୍ରିର। ଆଜି ଆମେ କେବଳ କ୍ୱେଶ୍ଚିନ୍ ନମ୍ବର 1 ଠାରୁ 25 ପର୍ଯ୍ୟନ୍ତ ସମସ୍ତ ଆଲଜେବ୍ରା କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର୍ କରିବା ଏବଂ ନେକ୍ସଟ କ୍ଲାସ୍ରେ ଏହାର ବାକି 25 MCQର ଆନ୍ସର୍ କରିବା ଜିଓମେଟ୍ରିର। ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ପୁରା ଦେଖିବା ପାଇଁ, କ୍ଲାସ୍ଟିରେ ବହୁତ କିଛି ଶିଖିବାକୁ ମିଳିବ। So let's get started.
Subscribe now for Morning Maths program, daily at 6 o'clock, only on Seek and Get.
Question number 1, a1x plus b1y plus c1 is equal to 0, a2x plus b2y plus c2 is equal to 0. ଏଠି ଆମକୁ ଦୁଇଟି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ ଦିଆଯାଇଛି ଏବଂ କ୍ୱେଶ୍ଚିନ୍ ରହିଛି ଏକଘାତୀ ସହ ସମୀକରଣ ପାଇଁ ସର୍ତ୍ତଟି ହେଉଛି ଅପସନ୍ ଏ a1 b1 a2 ଓ b2 ଶୂନ ସହିତ ସମାନ ନୁହନ୍ତି, a1 b1 ଶୂନ ସହିତ ସମାନ କିନ୍ତୁ a2 b2 ଶୂନ ସହିତ ସମାନ ନୁହନ୍ତି, a1 b1 ଶୂନ ସହିତ ସମାନ ନୁହନ୍ତି କିନ୍ତୁ a2 b2 ଶୂନ ସହିତ ସମାନ ଅଟନ୍ତି ଏବଂ ଅପସନ୍ ଡି a1 b1 a2 b2 ଏକା ସଙ୍ଗେ ଶୂନ ସହିତ ସମାନ ଅଟନ୍ତି। ଦେଖ ପିଲେ, ଏଠାରେ ଯେଉଁ ଦୁଇଟି ଇକ୍ୱେସନ୍ ଆମକୁ ଦିଆଯାଇଛି, এই ଇକ୍ୱେସନ୍ ଦୁଇଟି ଯାକରେ a1 a2 b1 b2 କେବେ ବି ଶୂନ ସହିତ ସମାନ ହେବେ ନାହିଁ। ଯଦି ଏମାନେ ଶୂନ ସହିତ ସମାନ ହୁଅନ୍ତି ତେବେ ଏହି ଇକ୍ୱେସନ୍ ଦୁଇଟା ଯାକର କୌଣସି ଭ୍ୟାଲ୍ୟୁ ରହିବ ନାହିଁ ଏବଂ ଏଇ ଦୁଇଟା ଯାକ ଇକ୍ୱେସନ୍ରେ ଥିବା ଏକ୍ସ ଓ ୱାଇ ଟର୍ମ ଗୁଡ଼ିକ କମ୍ପ୍ଲିଟଲି ଜିରୋ ହୋଇଯିବେ ଯଦି a1 a2 b1 b2 ଶୂନ ସହିତ ସମାନ ହେଇଯାଆନ୍ତି। ତେଣୁ ଯଦି ଆମେ ଚାହୁଁଛେ ଯେ ଏଇ ଦୁଇଟା ଯାକ ଇକ୍ୱେସନ୍ ଏକଘାତୀ ସହ ସମୀକରଣ ଆକାରରେ ରହିବେ, ତାହେଲେ କଣ୍ଡିସନ୍ ହେଉଛି ଏଇ ଚାରିଟା ଯାକ ସହଗ କେବେ ବି ଶୂନ ହେବେ ନାହିଁ। ତେଣୁ ଏଠାରେ ଅପସନ୍ ଏ ହେଉଛି ଆମର right answer. Question number 2 ଦେଖ, 2x minus y minus 1 is equal to 0 ସମୀକରଣରେ y ଛେଦାଂଶ କେତେ? ଆମର ଇକ୍ୱେସନ୍ଟି ହେଉଛି 2x minus y minus 1 is equal to 0. Y ଛେଦାଂଶ କହିବାର ଅର୍ଥ ହେଉଛି c। ତୁମେ ଜାଣିଛ ଯଦି ଆମେ କୌଣସି ସରଳ ରେଖାର ସମୀକରଣକୁ y ଦ୍ୱାରା ସୂଚାଇବା ତାହେଲେ ସରଳ ରେଖାଟି ଠିକ୍ ଏଇଭଳି ହେବ, y is equal to mx plus c। ଅତଏବ ଏଠାରେ ଦିଆଯାଇଥିବା ଏହି ସମୀକରଣଟିକୁ ଯଦି ଆମେ y is equal to mx plus c ଆକାରରେ ପ୍ରକାଶ କରିବା ତାହେଲେ କ'ଣ ହେବ? Y is equal to 2x minus 1 ହେବ। ଏଠାରେ ଆମେ y କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିଛେ। ମୁଁ ଏହାକୁ ଆଉ ଟିକେ ଭଲ ଭାବେ ସଜାଇ ଦେବି। ଇଏ ହେଇଯିବ 2x plus minus 1। ବର୍ତ୍ତମାନ ଦେଖ, ଏଠାରେ ଯେଉଁ ଜାଗାରେ 2x ଲେଖାଯାଇଛି ତାହା ହେଉଛି ଆମର mx ଏବଂ ଯେଉଁ ଜାଗାରେ ମାଇନସ୍ 1 ଲେଖାଯାଇଛି ତାହା ହେଉଛି c, ବା ଯାହାକୁ ଆମେ y ଛେଦାଂଶ ବୋଲି କହୁଛେ। ଅପସନ୍କୁ ଲକ୍ଷ୍ୟ କର, ଏଠାରେ ଅପସନ୍ ସିରେ ମାଇନସ୍ 1 ଲେଖାଯାଇଛି, ତେଣୁ ଏହା ହିଁ ହେଉଛି ଆମର right answer. Question number 3, 102x plus 103y is equal to 0, 103x plus 102y is equal to 0। ଏହି ସମୀକରଣ ଦ୍ୱୟର ସମାଧାନ କେତେ? ଏଇ ଚାରିଟା ଯାକ ଅପସନ୍ ମଧ୍ୟରୁ ଯଦି ଆମେ ଅପସନ୍ ବିକୁ ଏଠାରେ x ଓ y ଜାଗାରେ ପୁଟ୍ କରିନେବା, ଏଇ ଦୁଇଟା ଯାକ ଇକ୍ୱେସନ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମଧ୍ୟ ଜିରୋ ହୋଇଯିବ। ଅର୍ଥାତ୍ x ଓ y ଜାଗାରେ 0 0 ପୁଟ୍ କରିବା ଦ୍ୱାରା ଆମେ କହିବା ଯେ ଏଠାରେ ସମୀକରଣ ଦୁଇଟି ସାଟିସ୍ଫାଇଡ୍ ହେଉଛନ୍ତି। ତେଣୁ ଏଠାରେ ଆମର ରାଇଟ୍ ଆନ୍ସର୍ ହେଉଛି option B 0 0। Question number 4, kx plus my plus 4 is equal to 0 ଏବଂ 2x plus y plus 1 is equal to 0 ସମୀକରଣ ଦ୍ୱୟର ସରଳ ରେଖା ଗୁଡ଼ିକ ସମାନ୍ତର ହେଲେ k is to m କେତେ ହେବ? ଏଠାରେ ଆମର ଦୁଇଟି ଯାକ ଇକ୍ୱେସନ୍ ଲେଖି ଦିଆଯାଇଛି। ଇନଷ୍ଟ୍ରକ୍ସନ୍ ରହିଛି ଯେ ଏଠାରେ ସରଳରେଖା ଦ୍ୱୟ ସମାନ୍ତର ବୋଲି। ତୁମେ ଜାଣିଛ ଯେତେବେଳେ ସରଳରେଖା ଦ୍ୱୟ ସମାନ୍ତର ହୁଅନ୍ତି ସେତେବେଳେ a1 by a2 is equal to b1 by b2 ହେଇଥାଏ। ଏଇ ଦୁଇଟି ଯାକ ଇକ୍ୱେସନ୍ରୁ ଆମେ ଜାଣିପାରୁଛେ ଯେ a1ର ଭ୍ୟାଲ୍ୟୁ ହେଉଛି k, a2ର ଭ୍ୟାଲ୍ୟୁ ହେଉଛି 2, b1ର ଭ୍ୟାଲ୍ୟୁ ହେଉଛି m ଏବଂ b2ର ଭ୍ୟାଲ୍ୟୁ ହେଉଛି 1। ତେଣୁ ବର୍ତ୍ତମାନ ଏଇ ଇକ୍ୱେସନ୍ରେ ଆମେ ଏମାନଙ୍କର ଭ୍ୟାଲ୍ୟୁ ଗୁଡ଼ିକୁ ପୁଟ୍ କରିବା। a1 ଜାଗାରେ k, a2 ଜାଗାରେ 2, b1 ଜାଗାରେ m ଏବଂ b2 ଜାଗାରେ 1 ଲେଖିବା।
ଅତଏବ ଏକାନ୍ତର ପ୍ରକ୍ରିୟା କଲେ ଆମେ ପାଇବା k by m is equal to 2 by 1 ହେବ। ତେଣୁ ଏଠାରେ ଆମ ରାଇଟ୍ ଆନ୍ସର୍ ହେଉଛି 2 by 1, ଯାହାକି ବା 2:1, ଯାହାକି ଆମର ଅପସନ୍ ଡିରେ ରହିଛି। Question number 5, 4x plus 6y minus 12 is equal to 0 O 5x plus 3y minus 6 is equal to 0 ହେଲେ 3 whole of x plus y ର ମାନ କେତେ ହେବ? ଏଠାରେ ଆମେ ଦୁଇଟା ଯାକ ଇକ୍ୱେସନକୁ ପ୍ରଥମେ ଲେଖିଦେଇଛେ। ଯେହେତୁ ଆମକୁ 3 whole of x plus y ମଗାଯାଇଛି, ତେଣୁ ପ୍ରଥମେ ଆମକୁ x ଓ y ର ମାନ ବାହାର କରିବାକୁ ହେବ। ତୁମେ ଯେକୌଣସି ପ୍ରଣାଳୀ ବ୍ୟବହାର କରି, ଯେପରିକି ଅପସାରଣ ହେଉ କିମ୍ବା ପ୍ରତିକଳ୍ପନ ହେଉ, ଯେକୌଣସି ଗୋଟିଏ ପ୍ରଣାଳୀ ବ୍ୟବହାର କରି ପ୍ରଥମେ x ଓ y ର ମୂଲ୍ୟକୁ ନିର୍ଦ୍ଧାରଣ କର, ତାପରେ 3 whole of x plus y ର ଭ୍ୟାଲ୍ୟୁ ତୁମେମାନେ ପାଇଯିବ। ମୁଁ ପ୍ରଥମେ ଏଠାରେ x ର ଏକ ପ୍ରତିକଳ୍ପିତ ମୂଲ୍ୟ ଆଣିବି ଇକ୍ୱେସନ୍ 1କୁ ବ୍ୟବହାର କରି, ଏବଂ ଇଏ ହେବ 12 minus 6y by 4। ଆକୁ ଆଉ ଟିକେ ସିମ୍ପ୍ଲିଫାଏ କରିବା। ସିମ୍ପ୍ଲିଫାଏ କରିବା ପରେ ଆମର ଆସିବ 6 minus 3y। ବର୍ତ୍ତମାନ ଏହି ମୂଲ୍ୟଟିକୁ ମୁଁ ଇକ୍ୱେସନ୍ 2ରେ ପୁଟ୍ କରିବା ପାଇଁ ଚାହୁଁଛି। ତେଣୁ ଯେଉଁ ଜାଗାରେ x ଲେଖାଯାଇଛି ତା ଜାଗାରେ 6x minus 3y କୁ ପୁଟ୍ କରିନେବି। ଅତଏବ 5 whole of 6 minus 3y plus 3y minus 6 is equal to 0, which implies 30 minus 15y plus 3y minus 6 is equal to 0. ଅତଏବ minus 12y plus 24 is equal to 0 ଏବଂ ଆମେ y ର ଭ୍ୟାଲ୍ୟୁ ପାଇବା 24 by 12, that is 2। ତାହେଲେ ଏଠାରୁ x ର ଭ୍ୟାଲ୍ୟୁ ବାହାର କରିନିଅ, 6 minus 3 into 2, that is 0। ଏଠାରେ ଆମକୁ ମଗାଯାଇଥିଲା 3 whole of x plus y ର ମାନ କେତେ ହେବ। ବର୍ତ୍ତମାନ ଏହାର ମାନ ହେବ 3 whole of 0 plus y ଜାଗାରେ 2 ଏବଂ ଆମର ଆନ୍ସର ହେଉଛି 6। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଏଠାରେ ଏକ ଡିଟରମିନାଣ୍ଟ ଦିଆଯାଇଛି 1 5 minus 2 x ର ଡିଟରମିନାଣ୍ଟ 3 ହେଲେ x ର ମାନ କେତେ ହେବ? ଭେରି ସିମ୍ପଲ୍, ଏଠାରେ ଆମେ ଡିଟରମିନାଣ୍ଟର ଯେଉଁ ଫର୍ମୁଲା ଜାଣିଛେ ତାକୁ ପୁଟ୍ କରିନେବା ଏବଂ କ୍ରସ୍ ମଲ୍ଟିପ୍ଲାଏ କରି ସେମାନଙ୍କୁ କାଲକୁଲେଟ୍ କରିବା। That is 1 into x minus minus 2 into 5 କେତେ ପାଇବା? X plus 10। ଆମକୁ ଜଣାଅଛି କ୍ୱେଶ୍ଚିନ୍ରେ ଯେ ଏଇ ଟୋଟାଲ ଡିଟରମିନାଣ୍ଟର ଭ୍ୟାଲ୍ୟୁ ହେଉଛି 3। ଅତଏବ x plus 10 is equal to 3, which implies x is equal to 3 minus 10 is equal to minus 7। ତ ଇଏ ହେଉଛି ଆମ ଆନ୍ସର ଏବଂ -7 ରହିଛି ତୁମମାନଙ୍କର ଅପସନ୍ ସି ରେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7କୁ ଲକ୍ଷ୍ୟ କର। କେ ର ମାନ କେତେ ହେଲେ x plus ky is equal to 2 ଏବଂ 4x plus 12y minus 8 is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ପ୍ରଥମେ ଏଠାରେ ଇକ୍ୱେସନ୍ ଦୁଇଟିକୁ ଆମେ ସଜେଇକି ଲେଖିଦେଇଛେ। ଆମକୁ ଏଠାରେ କୁହାଯାଇଛି ଯେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ ବୋଲି। ଆମେ ଜାଣୁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ଏହାର ସୂତ୍ର ହେଉଛି a1 by a2 is equal to b1 by b2 is equal to c1 by c2। ଏଠାରେ ଆମକୁ କେବଳ k ର ହିଁ ମାନ ନିର୍ଦ୍ଧାରଣ କରିବା ପାଇଁ କୁହାଯାଇଛି। ତେଣୁ a1 by a2 is equal to b1 by b2 ଏତିକି ଭ୍ୟାଲ୍ୟୁ ପୁଟ୍ କରିକି ଆମେ k ର ମାନକୁ ନିର୍ଦ୍ଧାରଣ କରିପାରିବା। ଅତଏବ a1 ର ମୂଲ୍ୟ ଏଠାରେ କେତେ? 1 ବାଇ a2 ର ମୂଲ୍ୟ ହେଉଛି 4 is equal to b1 ର ମୂଲ୍ୟ ହେଉଛି k ଏବଂ b2 ର ମୂଲ୍ୟ ହେଉଛି 12, which implies k ର ମାନ କେତେ ହେବ? 12 by 4, that is 3। ଇଏ ରହିଛି ଆମର ଅପସନ୍ ଡି ରେ। ତେଣୁ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8, ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି x ର ଏକ ଦ୍ୱିଘାତ ସମୀକରଣ ଅଟେ? ପିଲେ, ଏଠାରେ ଦିଆଯାଇଥିବା ଚାରୋଟି ଯାକ ଅପସନ୍ ମଧ୍ୟରୁ ପ୍ରଥମ ଅପସନ୍କୁ ଲକ୍ଷ୍ୟ କର। ପ୍ରଥମ ଅପସନ୍ଟି ଅଛି x minus 1 by x is equal to 12x। ଯଦି ଏଠାରେ ଆମେ ଏହାକୁ ପ୍ରୋସେସିଂ କରିବା ତାହେଲେ ପାଇବା x square minus 1 by x is equal to 12x, which implies x square minus 1 is equal to 12x square ଏବଂ ସମସ୍ତ ଉପାଦାନକୁ ୱାନ୍ ସାଇଡ୍ କଲେ 11x square plus 1 is equal to 0। ଅତଏବ ଏହା ଏକ ଦ୍ୱିଘାତ ସମୀକରଣ ଅଟେ, ଯେହେତୁ ଏଠାରେ x ର ସର୍ବାଧିକ ଘାତ ହେଉଛି 2। ଅବଶ୍ୟ ଏଠାରେ x ଟର୍ମଟି ନାହିଁ, ତଥାପି ମଧ୍ୟ ଆମେ ଏହାକୁ ଏକ ଦ୍ୱିଘାତ ସମୀକରଣ ବୋଲି କହିପାରିବା। କୌଣସି ସମୀକରଣରେ ଥିବା x ର ସର୍ବାଧିକ ଘାତ ଯେତିକି ହୁଏ ତା ଅନୁସାରେ ନିର୍ଦ୍ଧାରିତ ହୁଏ ଯେ ତାହା କେତେ ଘାତୀ ସମୀକରଣ। ତେଣୁ ଏଠାରେ ଯେହେତୁ ସର୍ବାଧିକ ଘାତ 2 ରହିଛି, ସେଥିପାଇଁ ଏହା ଏକ ଦ୍ୱିଘାତ ସମୀକରଣ। ତୁମେ ଅନ୍ୟ ଅପସନ୍ ଗୁଡ଼ିକୁ ମଧ୍ୟ ଚେକ୍ କରିପାରିବ, ଯେମିତି ଅପସନ୍ ବି, ସି, ଡି। କିନ୍ତୁ ଏଗୁଡ଼ିକୁ ପ୍ରୋସେସିଂ କରିବା ପରେ ତୁମେ ଏକ୍ସର ଘାତ 3 କିମ୍ବା 4 ପାଇବ। ସେଥିପାଇଁ ସେଗୁଡ଼ିକୁ 3 ଘାତୀ କିମ୍ବା 4 ଘାତୀ ବିଶିଷ୍ଟ ସମୀକରଣ କୁହାଯିବ। ସେଥିପାଇଁ ଏଠାରେ ଅପସନ୍ ବି, ସି ଏବଂ ଡି ଭୁଲ ହେବ, କେବଳ ଅପସନ୍ ଏ ହିଁ ହେଉଛି ଆମର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଏଠାରେ କୁହାଯାଇଛି x square minus 5x minus 6 is equal to 0 ସମୀକରଣର ପ୍ରଭେଦକ କେତେ? ଆମର ସମୀକରଣଟି ହେଉଛି x square minus 5x minus 6 is equal to 0। ଆମେ ଏଠାରେ ପ୍ରଭେଦକ ନିରୂପଣ କରୁଛେ। ପ୍ରଭେଦକକୁ ଆମେ ଡି ବୋଲି କହୁ ଏବଂ ଏହାର ଫର୍ମୁଲା ତୁମେମାନେ ଜାଣିଛ, b square minus 4ac। ବର୍ତ୍ତମାନ ଏମାନଙ୍କର ଜାଗାରେ ସେମାନଙ୍କ ମୂଲ୍ୟ ଗୁଡ଼ିକୁ ପୁଟ୍ କରିନିଅ। -5 ର ହୋଲ୍ ସ୍କୋୟାର ମାଇନସ୍ 4 ଡଟ୍ ଏର ଭ୍ୟାଲ୍ୟୁ 1 ଏବଂ ସିର ଭ୍ୟାଲ୍ୟୁ ହେଉଛି -6। ଅତଏବ ଆମେ ପାଇଲେ 25 plus 24, that is 49। ଇଏ ରହିଛି ତୁମମାନଙ୍କର ଅପସନ୍ ସିରେ, ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା question number 10। Ax square plus bx plus c is equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସିର ମାନ କେତେ ହେବ? ଏଠାରେ ମୂଳଦ୍ୱୟ ସମାନ ବୋଲି କୁହାଯାଇଛି, ଅର୍ଥାତ୍ alpha is equal to beta। ଆମେ ଜାଣୁ alpha is equal to beta ହେଲେ ବା ମୂଳଦ୍ୱୟ ସମାନ ହେଲେ ପ୍ରଭେଦକ d is equal to 0 ହୋଇଥାଏ। ଅତଏବ b square minus 4ac is equal to 0, କାରଣ ଡିର ଅର୍ଥ ହେଉଛି b square minus 4ac। ଯେହେତୁ ଆମେ ଏଠାରେ ସି ନିରୂପଣ କରୁଛେ, ଅତଏବ c is equal to b square by 4a। ଇଏ ରହିଛି ତୁମମାନଙ୍କର ଅପସନ୍ ବିରେ, ତେଣୁ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ପରିମେୟ ସହଗ ବିଶିଷ୍ଟ ଏକ ଦ୍ୱିଘାତ ସମୀକରଣର ଗୋଟିଏ ମୂଳ 3 ପ୍ଲସ୍ √2 ହେଲେ ଦତ୍ତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଠିକ୍ ସମୀକରଣ ଅଟେ? ଗୋଟିଏ ମୂଳ କହିବାର ଅର୍ଥ ହେଲା ଏହା ଏକ୍ସର ଏକ ମାନ ଅଟେ, ଅର୍ଥାତ୍ ଏଠାରେ ଏକ୍ସର ଗୋଟିଏ ମାନ ହେଉଛି 3 ପ୍ଲସ୍ √2। ଆମକୁ ଏଠାରେ ଯେଉଁ ଚାରୋଟି ଯାକ ଅପସନ୍ ଦିଆଯାଇଛି, ଆମେ ଏଗୁଡ଼ିକରେ ଏକ୍ସ ଜାଗାରେ ଏହି ମାନକୁ ପକାଇବା ଏବଂ ଯଦି ତାହା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ଇକ୍ୱାଲ୍ ହେଇଯିବ, ତାହେଲେ ଆମେ କହିବା ଏହି ମୂଳଟି ସେ ନିର୍ଦ୍ଦିଷ୍ଟ ଇକ୍ୱେସନ୍ ପାଇଁ ପ୍ରଯୁଜ୍ୟ ଅଟେ। ଯେପରି ଏଠାରେ ଅପସନ୍ ସିରେ ଲେଖାଯାଇଛି x square minus 6x plus 7 is equal to 0 ଏବଂ ମୁଁ ଏହାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ବର୍ତ୍ତମାନ ନେଉଛି। ଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଜାଗାରେ ଏକ୍ସ ରହିଛି ତା ଜାଗାରେ ମୁଁ 3 ପ୍ଲସ୍ √2 ଭ୍ୟାଲ୍ୟୁକୁ ପୁଟ୍ କରିବି। ଅତଏବ 3 ପ୍ଲସ୍ √2ର whole square minus 3 plus √2 plus 7 is equal to, এই ଇକ୍ୱେସନ୍ଟିକୁ ଆମେ ସିମ୍ପ୍ଲିଫାଏ କରିବା। ଏଠାରେ 3 ପ୍ଲସ୍ √2ର ହୋଲ୍ ସ୍କୋୟାରକୁ ଖୋଲି ଦିଆଯାଇଛି a square plus b square plus 2ab ଆକାରରେ ଏବଂ -6କୁ 3 ପ୍ଲସ୍ √2 ସହିତ ଗୁଣି ଦିଆଯାଇଛି, ଯାହାକି ଆସିଛି -18 minus 6 √2 ଏବଂ ଲାଷ୍ଟ ରହିଛି ପ୍ଲସ୍ 7। ବର୍ତ୍ତମାନ ଏଥିରେ ଆମେ ଆଡ଼ିସନ୍ ଏବଂ ସବଷ୍ଟ୍ରାକ୍ସନ୍ କରିବା। ଧ୍ୟାନ ଦିଅ, ଏଠାରେ 6 √2କୁ ମାଇନସ୍ 6 √2 କ୍ୟାନସଲେସନ୍ ହେଲା। 9 ପ୍ଲସ୍ 2 ଇଏ ହେଉଛି 11 ଏବଂ 11 7 18, 18 ଇଏ ହେଉଛି ଏଠି ମାଇନସ୍ 18, ଟୋଟାଲ୍ କ୍ୟାନସଲେସନ୍ ହେଲା ଏବଂ ଆମେ ଫାଇନାଲ୍ ଆନ୍ସର୍ ପାଇଲେ 0। ଏହାର ଅର୍ଥ ଏହି ଇକ୍ୱେସନ୍ରେ ଯେତେବେଳେ ଆମେ ଏକ୍ସର ଭ୍ୟାଲ୍ୟୁକୁ 3 ପ୍ଲସ୍ √2 ପୁଟ୍ କରୁଛେ, ସେତେବେଳେ ଏହି ଇକ୍ୱେସନ୍ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟି 0 ହେଇଯାଉଛି। ତେଣୁ ଆମେ କହିବା ଯେ ଏହି ମାନଟି ଏହି ଇକ୍ୱେସନ୍କୁ ସାଟିସ୍ଫାଏ କରୁଛି। ତେଣୁ ଏଠାରେ ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଏଭଳି କ୍ୱେଶ୍ଚିନ୍ରେ ତୁମକୁ ଆଇଡ଼ିଆ କରି ପ୍ରତ୍ୟେକ ଅପସନ୍କୁ ଚେକ୍ କରିବାକୁ ପଡ଼ିଥାଏ। ଯଦି ପ୍ରତ୍ୟେକ ଅପସନ୍ରେ ତୁମେ ଏକ୍ସର ମାନ ବାହାର କରିବ, ତାହେଲେ ଇଏ ବହୁତ ଟାଇମ୍ ଟେକିଂ ହେଇପାରେ। ସେଥିପାଇଁ ଏଭଳି ନ କରିକି ତୁମେ ଏକ୍ସର ମାନ ଯାହା ଦିଆହେଇଥିବ ସେ ଇକ୍ୱେସନ୍ ଗୁଡ଼ିକରେ ଏକ୍ସ ଜାଗାରେ ସେ ଭ୍ୟାଲ୍ୟୁ ଗୁଡ଼ିକ ପୁଟ୍ କରିକି ଦେଖ ଏବଂ ଯଦି ଏହା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ଇକ୍ୱାଲ୍ ହେଇଯାଉଛି, ତାହେଲେ ଭାବିନେବ ସିଏ ହିଁ ତୁମର ଆନ୍ସର୍। ବର୍ତ୍ତମାନ ଦେଖିବା question number 12। X square minus x minus 1 is equal to 0। ମୂଳଦ୍ୱୟ, ଏହି ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha to the power minus 1 plus 1 by beta to the power minus 1ର ମାନ କେତେ ହେବ?
ଏଠାରେ ଆମକୁ ଇକ୍ୱେସନଟି ଦିଆଯାଇଛି x square minus x minus 1 is equal to 0 ଏବଂ ମଗାଯାଇଛି 1 by alpha to the power minus 1 plus 1 by beta to the power minus 1 ର ଭ୍ୟାଲ୍ୟୁ କେତେ ହେବ। ଆମେ ଜାଣୁ ଯେ 1 by alpha to the power minus 1 ର ଅର୍ଥ ହେଉଛି ଆଲଫା ଏବଂ 1 by beta to the power minus 1 ର ଅର୍ଥ ହେଉଛି ବିଟା। କାରଣ ହରରେ ଯଦି କୌଣସି ଏକ ରାଶିର ଘାତ ମାଇନସ୍ ହେଇକି ରହିଛି, ଏହାକୁ ଆମେ ଲବକୁ ନେଇଯିବା ପରେ ତାର ଘାତଟି ପ୍ଲସ୍ ହେଇଯାଏ ବା ପଜିଟିଭ୍ ହେଇଯାଏ। ଅତଏବ ଏଠାରେ ଆମକୁ ମଗାଯାଇଛି ଆଲଫା ପ୍ଲସ୍ ବିଟା କେତେ ହେବ। ଆମେ ଜାଣୁ alpha plus beta is equal to minus b by a। ଏଠାରେ ବି କହିଲେ ମାଇନସ୍ 1କୁ ବୁଝାଉଛି, କାରଣ ମାଇନସ୍ ଏକ୍ସର ସହଗ ହେଉଛି ମାଇନସ୍ 1। ଅତଏବ ମାଇନସ୍ ବି ଜାଗାରେ ମୁଁ ଏଠି ମାଇନସ୍ 1 ଲେଖିବି ଏବଂ ଏ ଜାଗାରେ 1 ପୁଟ୍ କରିବି। ଆନ୍ସର୍ ଆସିଲା 1। ଅପସନ୍ ସିରେ 1 ରହିଛି, ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା question number 13, mx square plus nx plus p is equal to 0 ସମୀକରଣର ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ ହେଲେ ଏନ୍ର ମାନ କେତେ? ସମୀକରଣଟି ହେଉଛି mx square plus nx plus p is equal to 0। ଏଠାରେ କୁହାଯାଇଛି ଯେ ସମୀକରଣର ମୂଳଦ୍ୱୟ ହେଉଛନ୍ତି ଯୋଗାତ୍ମକ ବିଲୋମୀ, ଅର୍ଥାତ୍ alpha plus beta is equal to 0। କାରଣ ତୁମେ ଜାଣିଛ 2ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ 2, 5ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ 5। ବା ଆମେ ଏଭଳି ମଧ୍ୟ କହିପାରିବା ଯେ 2 plus minus 2 is equal to 0। ଅଥବା ଦୁଇଟା ଯୋଗାତ୍ମକ ବିଲୋମୀ ଯେତେବେଳେ ଆମେ ଆଡ଼୍ କରୁଛେ, ସେତେବେଳେ ସେମାନଙ୍କର ରେଜଲ୍ଟ କ'ଣ ହେଉଛି? ରେଜଲ୍ଟ ହେଉଛି 0। ତେଣୁ ଯେହେତୁ ଆଲଫା ଓ ବିଟା ପରସ୍ପର ଯୋଗାତ୍ମକ ବିଲୋମୀ ଅଟନ୍ତି, ଅତଏବ ଆମେ କହିପାରିବା ଯେ alpha plus beta is equal to 0। ତୁମେ ଜାଣିଛ alpha plus beta is equal to minus b by a। ଏଠାରେ ବି କହିଲେ ଆମେ ଏନ୍କୁ ବୁଝିବା, ଅଥବା ଏଇଠୁ ମୁଁ ପୁଟ୍ କଲି ଏନ୍, ଏବଂ ଏ କହିଲେ ଆମେ ଏମ୍କୁ ବୁଝିବା, ତ ହରରେ ଆମେ ଏମ୍ ଲେଖିଦେବା, is equal to 0। ଅତଏବ ଆମେ ଏଠାରୁ ପାଉଛେ minus n is equal to, ବର୍ତ୍ତମାନ ଏମ୍ ଯାଇକି ଗୁଣି ହେଇଗଲା 0 ସହିତ, ଇଏ ହେଇଗଲା 0, ବା n is equal to 0। N is equal to 0 ଇଏ ରହିଛି ଆମର ଅପସନ୍ ବିରେ, ଅତଏବ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ଟି ହେଉଛି 103ଟି ବାହୁ ବିଶିଷ୍ଟ ଏକ ଉତ୍ତଳ ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ ହେବ? ଅର୍ଥାତ୍ ଏକ ଉତ୍ତଳ ବହୁଭୁଜ ଅଛି ଏବଂ ଏହାର ବାହୁ ସଂଖ୍ୟା ହେଉଛି 103ଟି। ମନେ ରଖ, କୌଣସି ଉତ୍ତଳ ବହୁଭୁଜର କର୍ଣ୍ଣ ସଂଖ୍ୟା ନିରୂପଣ କରିବା ପାଇଁ ଏକ ସୂତ୍ର ରହିଛି। ଯଦି ବାହୁ ସଂଖ୍ୟା ଏନ୍ ହୁଏ, ଅତଏବ କର୍ଣ୍ଣ ସଂଖ୍ୟା ହେବ half n whole of n minus 3। ଏ ଫର୍ମୁଲାଟି ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଟେ ଏବଂ ଏହାକୁ ତୁମେ ମନେ ରଖିବ। ବର୍ତ୍ତମାନ ଏଇ ଫର୍ମୁଲାରେ ଆମେ ପୁଟ୍ କରି ଏଇ ବହୁଭୁଜର କର୍ଣ୍ଣ ସଂଖ୍ୟାକୁ ନିରୂପଣ କରିପାରିବା ଆମେ। ତାହେଲେ ଆକୁ ଆମେ ପ୍ରୋସିଡ୍ କରିବା। Is equal to half into ଏନ୍ର value ହେଉଛି 103, କାରଣ ଏନ୍ ବାହୁ ସଂଖ୍ୟାକୁ ସୂଚାଏ। ଏନ୍ ମାଇନସ୍ 3 କହିଲେ ଇଏ 100କୁ ବୁଝାଏ। 103 minus 3 is equal to 100। ବର୍ତ୍ତମାନ ଆମେ ପାଇଲେ 103 ଇଣ୍ଟୁ 50, କାରଣ ଏଠାରେ 102 କ୍ୟାନସଲେସନ୍ ହେବା ପରେ ଆମେ 50 ପାଉଛେ। ଏଠି 50କୁ 103 ସହିତ ମଲ୍ଟିପ୍ଲାଏ କଲେ ଏବଂ ଫାଇନାଲ୍ ଆନ୍ସର୍ ପାଉଛେ 5150। ଇଏ ରହିଛି ଆମର ଅପସନ୍ ସିରେ, ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଏପିରେ ରହିଛି? କୌଣସି ଏକ ଅନୁକ୍ରମ ସମାନ୍ତର ପ୍ରଗତି ବା ଏପିରେ ରହିଛି କି ନାହିଁ ଜାଣିବା ପାଇଁ ଆମକୁ ପଦଗୁଡ଼ିକ ମଧ୍ୟରେ ରହିଥିବା କମନ୍ ଡିଫରେନ୍ସ ବା ଡି ନିରୂପଣ କରିବାକୁ ହୋଇଥାଏ। ଡିର ଫର୍ମୁଲା ତୁମେ ସମସ୍ତେ ଜାଣିଛ, T2 minus T1 ବା T3 minus T2। ଯଦି ଏ ଦୁଇଟା ଯାକ ସମାନ ହୁଅନ୍ତି, ତାହେଲେ ଆମେ କହିବା ଯେ ସେହି ଅନୁକ୍ରମଟି ଏକ ସମାନ୍ତର ପ୍ରଗତିରେ ରହିଛି। ତୁମେ ଏହି ଫର୍ମୁଲାକୁ ୟୁଜ୍ କରି ଏଠାରେ ଦିଆଯାଇଥିବା ଅପସନ୍ ଗୁଡ଼ିକୁ ଚେକ୍ କରିପାରିବ। ମୁଁ ଏଠାରେ ଅପସନ୍ ବିକୁ ଚେକ୍ କରି ଦେଖିଲି ଯେ ଏଠାରେ ଡିଫରେନ୍ସ ପ୍ରତ୍ୟେକ ପଦ ମଧ୍ୟରେ ସମାନ ଆସୁଛି। ଧ୍ୟାନ ଦିଅ, ଅପସନ୍ ବିରେ ରହିଛି √2, √8, √18, √32, √50 ଏବଂ √72। ତୁମେ ଜାଣିଛ, ଯଦି ଆମେ √8କୁ ସିମ୍ପ୍ଲିଫାଏ କରିବା ତାହେଲେ ଆମକୁ କେତେ ମିଳିବ? 8ର ଅର୍ଥ ହେଉଛି ଇଏ ତିନୋଟି ଦୁଇର ମଲ୍ଟିପ୍ଲିକେସନ୍, ତେଣୁ ଦୁଇଟା ଦୁଇରେ ଆମେ ଗୋଟିଏ ଦୁଇ ବାହାର କରିନେବା ଆଉ ଗୋଟିଏ ଦୁଇ ବଳିଯିବ, ତେଣୁ ଏହାକୁ ଆମେ କହିବା 2 √2। √18କୁ ସିମ୍ପ୍ଲିଫାଏ କଲେ ଆମେ ପାଇବା 3 ଇଣ୍ଟୁ 3 ଇଣ୍ଟୁ 2, ଅର୍ଥାତ୍ ଦୁଇଟି ତିନିରେ ଆମେ ଗୋଟିଏ ତିନି ବାହାର କରିନେବା ଏବଂ ଗୋଟିଏ ଦୁଇ ବଳିଯିବ। ଅତଏବ ଇଏ ହେଉଛି 3 √2। ବର୍ତ୍ତମାନ ଏଠାରେ ଡିଫରେନ୍ସକୁ ଲକ୍ଷ୍ୟ କର। ଆମର ପ୍ରଥମ ପଦ ଏବଂ ଦ୍ୱିତୀୟ ପଦ ମଧ୍ୟରେ ଡିଫରେନ୍ସ କେତେ ଆସୁଛି? ପ୍ରଥମ ପଦ ଓ ଦ୍ୱିତୀୟ ପଦ ମଧ୍ୟରେ ଡିଫରେନ୍ସ ହେଉଛି 2 √2 minus √2, that is 1 √2 ବା √2। ଠିକ୍ ସେହିଭଳି ଦ୍ୱିତୀୟ ପଦ ଏବଂ ତୃତୀୟ ପଦ ମଧ୍ୟରେ ଡିଫରେନ୍ସ କ'ଣ? 3 √2 minus 2 √2 is equal to √2। ଆମେ ଦେଖୁଛେ ବର୍ତ୍ତମାନ ଏଇ ଦୁଇଟା ଯାକ ସମାନ ଆସୁଛି, ଅର୍ଥାତ୍ ଆମେ କହିପାରିବା ଯେ ଏଠାରେ T2 minus T1 is equal to T3 minus T2। ଅତଏବ ଏହି ଅନୁକ୍ରମଟି ଏକ ସମାନ୍ତର ପ୍ରଗତିରେ ରହିଛି, ତେଣୁ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 16କୁ ଦେଖ। ଗୋଟିଏ ଅନୁକ୍ରମର n ସଂଖ୍ୟକ ପଦର ସମଷ୍ଟି Sn is equal to n whole of n minus 1 by 2 ହେଲେ T15 କେତେ ହେବ? ଏଠାରେ ଆମକୁ Sn ଦିଆଯାଇଛି। Sn ହେଉଛି n whole of n minus 1 by 2। ଏହି ଫର୍ମୁଲାକୁ ବ୍ୟବହାର କରି ଆମେ S15 ଓ S14 ନିରୂପଣ କରିପାରିବା। N ଜାଗାରେ 15 ପୁଟ୍ କର। ଆମେ S15ର ଭ୍ୟାଲ୍ୟୁ ପାଇଲେ 105 ଏବଂ S14ର ଭ୍ୟାଲ୍ୟୁ ପାଇଲେ 91। ତୁମେ ଜାଣିଛ Tnର ଏକ ଫର୍ମୁଲା ହେଉଛି Sn minus Sn minus 1। ଏଠାରେ ଯେହେତୁ ଆମେ T15 ନିରୂପଣ କରିବା, ଅଥବା T15 ନିରୂପଣ କରିବା ପାଇଁ ଆମେ S15ରୁ S14କୁ ମାଇନସ୍ କରିପାରିବା। S15ର ଭ୍ୟାଲ୍ୟୁ ହେଉଛି 105 ଏବଂ S14ର ଭ୍ୟାଲ୍ୟୁ ହେଉଛି 91। ବର୍ତ୍ତମାନ ଏମାନଙ୍କ ଜାଗାରେ ମୁଁ 105 ମାଇନସ୍ 91 ଲେଖିବି ଏବଂ ଆନ୍ସର୍ ଆସିବ 14। ଅତଏବ T15ର ଭ୍ୟାଲ୍ୟୁ ହେଉଛି 14। ଇଏ ଅଛି ଆମର ଅପସନ୍ ସିରେ, ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। 2 ଓ 8 ମଧ୍ୟରେ ଥିବା ସମାନ୍ତର ମଧ୍ୟକର ଯୋଗଫଳ କେତେ? ଯଦି ଆମେ ଏଠାରେ ସାଧାରଣ ଜ୍ଞାନ ପ୍ରୟୋଗ କରିବା ତାହେଲେ ଜାଣିପାରୁଛେ ଯେ 2 ଓ 8 ମଧ୍ୟରେ ଯଦି 5ଟି ସମାନ୍ତର ମଧ୍ୟକ ରହିଛି ତେବେ ଏଗୁଡ଼ିକ ଅନ୍ୟ କିଛି ନୁହନ୍ତି ବରଂ 3, 4, 5, 6 ଏବଂ 7। ତୁମେ ଚାହିଁଲେ ଏଗୁଡ଼ିକୁ ସୂତ୍ର ପ୍ରୟୋଗ କରିକି ମଧ୍ୟ ନିରୂପଣ କରିପାରିବ। ଏଠାରେ ପ୍ରଶ୍ନ ରହିଛି ଯେ ଏଇ 5ଟି ସମାନ୍ତର ମଧ୍ୟକର ଯୋଗଫଳ କେତେ ହେବ? ଭେରି ସିମ୍ପଲ୍, ଏଗୁଡ଼ିକୁ ମିଶାଇ ଦିଅ ଏବଂ ଆମେ ଫାଇନାଲ୍ ଆନ୍ସର୍ ପାଇବା 25। ତେଣୁ ଇଏ ରହିଛି ଅପସନ୍ ବିରେ, ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 18, ଗୋଟିଏ ଏପିର S30 is equal to S20 ହେଲେ S50 କେତେ? ଆମକୁ ଏଠାରେ ଦିଆଯାଇଛି ଯେ S30 is equal to S20। SNର formula ତୁମେ ଜାଣିଛ, ତେଣୁ ଏନ୍ ଜାଗାରେ 30 ଏବଂ 20 ପୁଟ୍ କର। ଯେହେତୁ ଆମେ ଏଠାରେ ଏ ଓ ଡିର ଭ୍ୟାଲ୍ୟୁ ଜାଣିନାହେଁ, ତେଣୁ ଏଗୁଡ଼ିକୁ ଆମେ କନଷ୍ଟାଣ୍ଟ ରଖିଛେ, ସେମାନଙ୍କ ଜାଗାରେ କୌଣସି ମୂଲ୍ୟ ପକାଯାଇ ନାହିଁ। କେବଳ ଏନ୍ ଜାଗାରେ ଆମେ 30 ଏବଂ 20 ପ୍ରୟୋଗ କରିଛେ ଏବଂ ଯେଉଁଠାରେ n minus 1 ହେବା କଥା ସେଇ ଜାଗାରେ 29 ଏବଂ 19 ଲେଖାଯାଇଛି। ବର୍ତ୍ତମାନ ଏଗୁଡ଼ିକୁ ଆଉ ଟିକେ ସିମ୍ପ୍ଲିଫାଏ କଲେ ଆମେ ପାଇବା 15 whole of 2a plus 29d is equal to 10 whole of 2a plus 19d। ମୁଁ ଏଠାରେ 15କୁ 10 କ୍ୟାନସଲେସନ୍ କରିବି, ଇଏ ଆସିବ 3 ଏବଂ ଇଏ ଆସିବ 2। 3କୁ ଏଇ ବ୍ରାକେଟ୍ ମଧ୍ୟରେ ଗୁଣିବି, ଇଏ ଆସିବ 6a plus 87d is equal to 4a plus 38d।
ଏଠାରେ 2କୁ ଏ ବ୍ରାକେଟ୍ ସହିତ ମଲ୍ଟିପ୍ଲାଏ କରାଯାଇଛି। ସବୁଯାକୁ ୱାନ୍ ସାଇଡ଼୍ କରିକି ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ କରିବା ପରେ ଆମେ ପାଇବା 2a plus 49d is equal to 0। ଅତଏବ 2a ର ଭ୍ୟାଲ୍ୟୁ ମାଇନସ୍ 49d ସହିତ ଇକ୍ୱାଲ୍ ଅଟେ। ବର୍ତ୍ତମାନ ଏଇ ଭ୍ୟାଲ୍ୟୁକୁ ଆମେ S50ରେ ପୁଟ୍ କରିପାରିବା। Is equal to 25 into, ଆମେ ଏଠି ବର୍ତ୍ତମାନ ବାହାର କରିଛେ ଯେ 2 plus 49d is equal to 0। ତେଣୁ ଏଇ ଜାଗାରେ ଯଦି ମୁଁ 0 ପକାଇଦେବି ଆ ପାଇଁ, ତାହେଲେ ଇଏ କେତେ ହେଇଗଲା? 0 ହେଇଗଲା। ଏହାର ଅର୍ଥ ଆମେ ପାଉଛେ ଯେ S50ର ଭ୍ୟାଲ୍ୟୁ ହେଉଛି 0। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 19। 20ଟି ପଦ ଥିବା ଗୋଟିଏ ଏପିର ପ୍ରଥମ ପଦ 105 ଓ ଶେଷ ପଦ 15 ହେଲେ ଆରମ୍ଭରୁ T5 ଓ ଶେଷ ଆଡ଼ୁ T5ର ସମଷ୍ଟି କେତେ ହେବ? ଅର୍ଥାତ୍ ଆମେ ଏହାକୁ ଠିକ୍ ଏହିଭଳି ଲେଖିପାରିବା, T1, T2, T3, ଏ ଡଟ୍ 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 T20 ପର୍ଯ୍ୟନ୍ତ ରନ୍ ହେଉଛି। ଆମକୁ ଏଠାରେ କୁହାଯାଇଛି ପ୍ରଥମରୁ ପଞ୍ଚମ ପଦ ଏବଂ ଶେଷରୁ ପଞ୍ଚମ ପଦକୁ ମିଶାଇବା ପାଇଁ। ପ୍ରଥମରୁ ପଞ୍ଚମ ପଦ କହିଲେ ଆମେ T5କୁ ବୁଝୁଛେ ଏବଂ ଶେଷରୁ ପଞ୍ଚମ ପଦ କହିଲେ ଆମେ T16କୁ ବୁଝୁଛେ। ଏହାର ଅର୍ଥ ଆମେ T5 ଏବଂ T16ର ଯୋଗଫଳ ନିରୂପଣ କରିବା। ଏଠାରେ ଆମକୁ ପ୍ରଥମ ପଦ ଜଣାଅଛି 105 ଏବଂ ଶେଷ ପଦ 15। ଶେଷ ପଦ କହିଲେ ଆମେ TNକୁ ବୁଝିଥାଉ, ଅଥବା TN is equal to 15। ଯେହେତୁ ଏଠାରେ ମୋଟ 20ଟି ପଦ ରହିଛି, ଅତଏବ ଆମର ଏନ୍ର ଭ୍ୟାଲ୍ୟୁ ହେଉଛି 20। ଅତଏବ ଏଠାରେ T20 ହେଉଛି 15 ବା a plus 19d is equal to 15। ଏର ଭ୍ୟାଲ୍ୟୁ ଆମକୁ ଜଣାଅଛି 105, ଅତଏବ 105 plus 19d is equal to 15। ଅତଏବ ଆମେ ଡିର ଭ୍ୟାଲ୍ୟୁ ପାଇଲେ 15 ମାଇନସ୍ 105 ବାଇ 19 is equal to ଆମେ ପାଇଲେ ମାଇନସ୍ 90 ବାଇ 19। ଅତଏବ ବର୍ତ୍ତମାନ ଆମେ T5 ଓ T16ର ସମଷ୍ଟି ନିରୂପଣ କରିବା। Is equal to T5ର ଅର୍ଥ ହେଉଛି a plus 4d ଏବଂ T16ର ଅର୍ଥ ହେଉଛି a plus 15d। ଇଏ ଟୋଟାଲ୍ ହେଇଗଲା 2a plus 19d। ବର୍ତ୍ତମାନ ଏଗୁଡ଼ିକର ଭ୍ୟାଲ୍ୟୁ ଆମେ ପୁଟ୍ କରିନେବା। Is equal to 2 into ଏର ଭ୍ୟାଲ୍ୟୁ ହେଉଛି 105 plus 19 into ଡିର ଭ୍ୟାଲ୍ୟୁ ହେଉଛି ମାଇନସ୍ 90 ବାଇ 19। ଏଠାରେ 19କୁ 19 କ୍ୟାନସଲେସନ୍ ହେଲା। ଆମେ ଏଠାରେ ପାଉଛେ 210 minus 90, that is 120। ଏ ରହିଛି ଆମର ଅପସନ୍ ବିରେ, ତେଣୁ ଅପସନ୍ ବି ହେଉଛି right answer. Question number 20, A ଓ ବିର ମୂଲ୍ୟ ନିରୂପଣ କର ଯେପରିକି 18, a, b minus 3 ଗୋଟେ ସମାନ୍ତର ପ୍ରଗତିରେ ରହିବ। ଯଦି 18 a b minus 3 ଏମାନେ ଗୋଟିଏ ଏପିରେ ରହନ୍ତି, ତେବେ ଆମେ କହିପାରିବା ଯେ ଏଠାରେ ଏ ଏବଂ ବି କୁ ଗୋଟିଏ ଗୋଟିଏ ସମାନ୍ତର ମଧ୍ୟକ ହିସାବରେ ଗ୍ରହଣ କରାଯାଇଛି। ତେବେ ପ୍ରଥମ ସମାନ୍ତର ମଧ୍ୟକ ପାଇଁ ସୂତ୍ର ହେଉଛି a plus d, means a କହିଲେ ଆମେ ଏଠାରେ 18କୁ ବୁଝୁଛେ ଏବଂ ଡି ଏଠି ଆମେ ନିରୂପଣ କରିବା। ସମାନ୍ତର ମଧ୍ୟକ ନିରୂପଣ କଲାବେଳେ ଆମେ ଯେଉଁ ଡିକୁ ବ୍ୟବହାର କରୁ, ତାର ଫର୍ମୁଲା ହେଉଛି b minus a divided by n plus 1। ଏଠାରେ ଏନ୍ ସୂଚାଉଛି ଯେ ସେଠାରେ କେତୋଟି ସମାନ୍ତର ମଧ୍ୟକ ଆମେ ନିରୂପଣ କରୁଛେ। ବି କହିଲେ ଶେଷ ପଦ ଏବଂ ଏ କହିଲେ ପ୍ରଥମ ପଦ ବୁଝାଏ। ତେଣୁ ମାଇନସ୍ 3 ମାଇନସ୍ 18 ଡିଭାଇଡେଡ଼ ବାଇ, ଯେହେତୁ ଆମେ ଦୁଇଟି ସମାନ୍ତର ମଧ୍ୟକ ବାହାର କରୁଛେ, 2 ପ୍ଲସ୍ 1, ଏବଂ ଆମେ ପାଇଲେ ମାଇନସ୍ 21 ବାଇ 3 ମାଇନସ୍ 7। ତେଣୁ ଆମେ ଏଠି କ'ଣ ଲେଖିବା? 18 plus minus 7 is equal to 11। ଏବଂ ଦ୍ୱିତୀୟ ସମାନ୍ତର ମଧ୍ୟକଟି ଆସିବ ଏ ପ୍ଲସ୍ 2d, ବା ପ୍ରଥମ ସମାନ୍ତର ମଧ୍ୟକ ପ୍ଲସ୍ ଡି ମଧ୍ୟ ହେଇପାରିବ। ତ 18 plus minus 14, that is 4। Option ଏରେ ରହିଛି 11 ଓ 4, ତେଣୁ ଅପସନ୍ ଏ ହେଉଛି ଆମର right answer. Question number 21, ଗୋଟିଏ ଲୁଡୁ ଗୋଟିକୁ ଥରେ ପକାଗଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ଯଦି ଆମେ ଗୋଟିଏ ଲୁଡୁ ଗୋଟିକୁ ଗୋଟିଏ ଥର ଗଡ଼ଉଛେ, ତେବେ ରେଜଲ୍ଟ ଏଇ 6ଟି ମଧ୍ୟରୁ କିଛି ଗୋଟେ ଆସିବାର ସମ୍ଭାବନା ରହିଛି, କିନ୍ତୁ କେବେ ବି 7 ଆସିବ ନାହିଁ, କାରଣ ଲୁଡୁ ଗୋଟିରେ 7 ଭଳି କିଛି ନମ୍ବର ନଥାଏ। ଏଠି ଦିଆଯାଇଛି ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ, ଅର୍ଥାତ୍ ଏଇ ଯେଉଁ 6ଟି ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ। ନିଶ୍ଚିତ ଭାବେ ଯେତେବେଳେ ଲୁଡୁ ଗୋଟି ଗଡ଼ିବ, ଏଇ 6ଟି ମଧ୍ୟରୁ, ଏଇ 6ଟି ସାଇଡ଼୍ ମଧ୍ୟରୁ କୌଣସି ଗୋଟିଏ ସାଇଡ଼୍ ରେଜଲ୍ଟ ଆକାରରେ ଆସିବ। ତେଣୁ ଏଠାରେ ସମ୍ଭାବ୍ୟତା ସମ୍ପୂର୍ଣ୍ଣ ଭାବେ ରହିଛି। ତେଣୁ ଆମେ କହିବା ଯେ ଏଠାରେ ସମ୍ଭାବ୍ୟତା ହେଉଛି 1। ଇଏ ରହିଛି ଆମର ଅପସନ୍ ବିରେ, ତ ଅପସନ୍ ବି ହେଉଛି right answer. Question number 22, school ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା କେତେ? ସ୍କୁଲର ସ୍ପେଲିଂ SCHOL। ଏଥିରେ ଦୁଇଟି ଓ ରହିଛି ଏବଂ ଏଠାରେ ଯେଉଁ ଟୋଟାଲ ଆଲଫାବେଟ୍ ରହିଛି, ଟୋଟାଲ ଲେଟର ରହିଛି, ଲେଟର ସଂଖ୍ୟା ହେଉଛି ମୋଟ 6ଟି, ଓ ରହିଛି ଦୁଇଟି, ଅଥବା ସମ୍ଭାବ୍ୟତା 2/6। ସିମ୍ପ୍ଲିଫାଏ କଲା ପରେ ଆସିବ 1/3। ଏଇ ଆନ୍ସର୍ଟି ରହିଛି ଅପସନ୍ ଡିରେ, ତେଣୁ ଅପସନ୍ ଡି ହେଉଛି ଆମର right answer. Question number 23, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ହେଡ୍ ଯେତେ ଥର ଆସିଲା, ଟେଲ୍ ତାର 2 ଗୁଣ ଥର ଆସିଲା, ତେବେ ପ୍ରୋବାବିଲିଟି ଅଫ୍ ଟିର ମୂଲ୍ୟ କେତେ? ଅର୍ଥାତ୍ ଯଦି ହେଡ୍ ଏକ୍ସ ଥର ଆସିଲା, ତାହେଲେ ଟେଲ୍ 2x ଥର ଆସିଛି। ଆମେ ବର୍ତ୍ତମାନ ଏଠି ପାଇଲେ ଏ ଦୁଇଟା ଜାଗାର ସମଷ୍ଟି ହେଉଛି 30 ଥର, କାରଣ ଟୋଟାଲ 30 ଥର ଟସ୍ କରାଯାଇଛି। ଅଥବା ଏକ୍ସର ଭ୍ୟାଲ୍ୟୁ ଆସିଲା 10, ବା 10 ଥର ହେଡ୍ ଆସିଛି ଏବଂ ଟେଲ୍ 20 ଥର ଆସିଛି। ଅତଏବ ପ୍ରୋବାବିଲିଟି ଅଫ୍ ଟି କେତେ ହେବ? ଯେହେତୁ ଟେଲ୍ ଆସିଛି 20 ଥର ଏବଂ ମୋଟ ରେଜଲ୍ଟ ହେଉଛି 30, ଅଥବା ଇଏ ଆସିଲା 2/3। ଆନ୍ସର୍ଟି ରହିଛି ଅପସନ୍ ଡିରେ। ଅପସନ୍ ଡି ହେଉଛି ଆମର right answer. Question number 24, probability of E1 is equal to 5/8, probability of E2 2/8, probability of E1 intersection E2 is equal to 1/8 ହେଲେ probability of E1 union E2 କେତେ? ଏ ବହୁତ ସିମ୍ପଲ, ଆର ଫର୍ମୁଲା ରହିଛି। ତୁମେ ଜାଣିଛ probability of E1 union E2 is equal to probability of E1 plus probability of E2 minus probability of E1 intersection E2। ଅତଏବ ଏମାନଙ୍କ ଜାଗାରେ ଭ୍ୟାଲ୍ୟୁ ଗୁଡ଼ାକ ପୁଟ୍ କରିନିଅ। 5/8 plus 2/8 minus 1/8। Processing କଲେ ଆମେ ପାଇବା 5 plus 2 minus 1, that is 6/8 is equal to 3/4। ଇଏ ରହିଛି ଆମର ଅପସନ୍ ସିରେ, ଅତଏବ ଅପସନ୍ ସି ହେଉଛି right answer. Question number 25, ଏକ ଘଟଣାର ସମ୍ଭାବ୍ୟତା 2/5 ହେଲେ ତାର ପରିପୂରକ ଘଟଣାର ସମ୍ଭାବ୍ୟତା କେତେ ହେବ? ପରିପୂରକ ଘଟଣାର ସମ୍ଭାବ୍ୟତା ଆଣିବା ପାଇଁ ପ୍ରଦତ୍ତ ସମ୍ଭାବ୍ୟତାକୁ 1ରୁ ମାଇନସ୍ କରିବାକୁ ପଡ଼ିଥାଏ। ଅର୍ଥାତ୍ 1 ମାଇନସ୍, ଏଠାରେ ଆମକୁ ସମ୍ଭାବ୍ୟତା ଦିଆଯାଇଛି 2/5, ତ 1 minus 2/5 is equal to ଲସାଗୁ 5 ଏବଂ ଇଏ ପାଇଲେ ଆମେ 3/5। ଅତଏବ ଏହାର ପରିପୂରକ ଘଟଣାର ସମ୍ଭାବ୍ୟତା ହେଉଛି 3/5। ଆଶା କରୁଛି ଆଜିର ମର୍ଣ୍ଣିଂ ମ୍ୟାଥ୍ କ୍ଲାସ୍ ନିଶ୍ଚିତ ଭାବେ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥାଏ, ତେବେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ କମେଣ୍ଟ କରି ନିଜର ମତାମତ ଜଣାଅ। ଏହାର ଜିଓମେଟ୍ରି ସେକ୍ସନ୍ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। Till then, bye bye and take care.